ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚାନ୍ଦିମାଳ କେ.କେ.ଜି.ପି ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀର ପ୍ରଥମ ଦିନରେ ଗଣଦୌଡ଼, ବାଇକ୍ ରାଲି ଅନୁଷ୍ଠିତ ହେବା ପରେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ଅବସରପ୍ରାପ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ଗୁରୁପୂଜା ସହିତ ସମ୍ବର୍ଦ୍ଧନା କରାଯାଇଥିଲା। ଅପରାହ୍ନ ସମୟରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିଦ୍ୟାଳୟ ପରିସରରେ ଏକ ଗଣେଶ ମନ୍ଦିର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ରାମଚନ୍ଦ୍ର ପଲାଇଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପ୍ରଧାନ ଶିକ୍ଷକ ସନାତନ ବିଶ୍ୱାଳ, ପୂର୍ବତନ ପ୍ରଧାନ ଶିକ୍ଷକ ଉଦୟନାଥ ନାୟକ, ଜିତେନ୍ଦ୍ର ନାୟକ ମଞ୍ଚାସୀନ ହୋଇଥିବା ବେଳେ ବାସନ୍ତିକା ନାମକ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମାନି, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ର ସଂସଦ ଦ୍ୱାରା ଆୟୋଜିତ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ପିଢ଼ିର ବାର୍ତ୍ତାବହ ହେବା ପାଇଁ ପରାମର୍ଶ ଦେଇଥିଲେ। ଜଗନ୍ନାଥ ସଂସ୍କୃତି ସହ ତୁଳନା କରି ପ୍ରତିଟି ଶିଶୁର ହସ ଓ ଚାହାଣୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତମୟ ହସ ଓ ଚକାଡୋଳାର ଚାହାଣୀ ଭରି ରହିଛି ବୋଲି କହିବା ବେଳେ ସଭାସ୍ଥଳ ତାଳିମାଡ଼ରେ ଆନନ୍ଦ ହୋଇଥିଲା। ବିଦ୍ୟାଳୟର ଛାତ୍ର ଅନ୍ତର୍ଯାମୀ ମହାରଣା, ପୁରାତନ ଛାତ୍ର ସଂସଦର ସହ ସମ୍ପାଦକ ଆଦିତ୍ୟ ଉଦୟ ବିଶ୍ୱାଳ, ରଘୁ ବାରିକ, ଗଙ୍ଗାଧର ବାରିକ, ରଞ୍ଜନ ନାୟକ, ଶଶିଧର ପଲାଇ, ଉପସଭାପତି ଦ୍ୱିଜରାଜ ବିଶ୍ୱାଳ ସମେତ ବିଦ୍ୟାଳୟର ସମସ୍ତ ପୁରାତନ ଏବଂ ନୂତନ ଛାତ୍ରଛାତ୍ରୀ, ଅଭିଭାବକ ସହ ବହୁ ଲୋକଙ୍କ ସମାଗମ ହୋଇଥିଲା।
हमारा यही कहना है कि जो बच्चा है, वो भगवान से सीधा सीधा आया है, वह उसी का ही रूप है और उसकी मुस्कुराहट, उसका चलना, उसका घूमना, उसकी मुट्ठी का बंद होना, जैसे आसमान को पकड़ रखा है, टांगे उछालता है जैसे मैं आसमान को धक्का दे दूं, ये सबका सब ये सिद्ध करता है कि वो प्रभु जगन्नाथ का सीधा सीधा।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।